ସାଙ୍ଗମାନେ, ଯେଉଁ ଫାଷ୍ଟ ଯେଉଁ ହ୍ରଦ ଦେଖୁଛନ୍ତି, ଏଇଟା ହେଲା ପୁରା ମେନ୍ ପଏଣ୍ଟ। ପୁରା ପାଣି ଏଇଭଳିଆ ଝରିବ, ପୁରା ଝରିକି ପୁରା ଏମିତି ହେଇକି ପୁରା ସିଆଡ଼ୁ ହେଇକି ଯାଇକି ଯାଇକି ସିଆଡ଼ୁ ହେଇକି ଏମିତି ରିଟର୍ନ ହେଇକି ପୁରା ଚାରିଆଡ଼େ ଫେଲିବ ପାଣିଟା। ଏମିତି କିଛି ବନା ହେଇଛି ସାଙ୍ଗମାନେ, ଦେଖିପାରୁଥିବେ। ପୁରା ଷ୍ଟାଇଲିଶ ଭଳିଆ ବନେଇଛନ୍ତି। ଆଉ ଆମେ ଦେଖିପାରୁଥିବେ, ଏଇଭଳିଆ କାମ ଚାଲିଛି ସବୁ ଡିଟେଲ୍ସ। ଯେଉଁ ଫାଷ୍ଟ ହ୍ରଦରେ ପୁରା କାମ ଚାଲିଛି ପୁରା ଏଇଭଳିଆ କିଛି। ଏଇଠି ତ ପୁରା ପାଣି ଆସିବ, ଏମିତି ହେଇକି ରିଟର୍ନ ହେଇକି ଯିବ। ଆଉ ଏଟା ହେଲା ଫାଷ୍ଟଟା। ଏଟା ଯେଉଁ ଫାଷ୍ଟଟା ଦେଖୁଛନ୍ତି, ଏଟା ସବୁଠୁ ମାନେ ଛୋଟ। ତାପରେ ଆହୁରି ଗୋଟେ ବଡ଼ଟା ଅଛି, ତାପରେ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଅଛି। ଆଉ ଏଟା ହେଲା ଫାଷ୍ଟଟା। ଆଉ ଏଠି ସାଙ୍ଗମାନେ ଦେଖିପାରୁଥିବେ, ଏଭଳିଆ ପାଇପ୍ ଲଗା ହେଇଛି, ପାଣି ଏଇଠି ଛଡ଼ା ଯିବ ସବୁ। ଆଉ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ପାଣିଟା ଆସିକି ଏଠି ପୁରା ଏଣ୍ଡ ହେବ, ଆଗରେ ପୁରା ଷ୍ଟପ୍ ହେବ। ଏଇଭଳିଆ ସାଙ୍ଗମାନେ କିଛି ବନା ହେଉଛି, ପୁରା ପାର୍କଟା ଖାତରା ଟାଇପ୍ର। ଏଠି ସାଥେ ପାଣି ଆସିବ, ତାପରେ ଇଆଡ଼େ ପୁରା ଏମିତିକି ମଝିରେ ପୁରା ପାଣି ହେବ। ମାନେ ଭାବନ୍ତୁ କେତେ ବଢ଼ିଆ ବଡ଼ ଏରିଆରେ ବନୁଛି ଏଇଟା।
ଏଇଭଳିଆ ଅଲଗା ଅଲଗା ଷ୍ଟ୍ରକ୍ଚର ଆହୁରି ତିନିଟା ରହିଲାଣି, ପୁରା ବଡ଼ ବଡ଼ଟା।
ମାନେ ଯେଉଁ ପ୍ରଥମ ଯେଉଁ ହ୍ରଦ ସରୁଛି, ସରିଲା ପରେ ତାପରେ ଯେଉଁ ସେକେଣ୍ଡଟା ଷ୍ଟାର୍ଟ ହେବ ଏଇଠୁ ପୁରା। ଏଇଟା ଦେଖିପାରୁଥିବେ, ଏଇଟା ତ ପୁରା ବଡ଼ଟା ସେଇଭଳିଆ ଅଛି। ଆଉ କ'ଣ, ପୁରା ବଡ଼ଟା, ମାନେ ଫାଷ୍ଟ ଠାରୁ ବି ଏଇଟା ସବୁଠୁ ବଡ଼। ସେମାନେ ଦେଖିପାରୁଥିବେ, ସେକେଣ୍ଡଟା ଏଇଭଳିଆ କିଛି ଅଛି। ଏଟା ସବୁଠୁ କହିବାକୁ ଗଲେ ବଡ଼ ଅଛି। ଯେଉଁ ତିନିଟା ଭିତରୁ ଏଟା ସବୁଠୁ ବଡ଼ ଅଛି। ସାଙ୍ଗମାନେ, ଏଇଟା ଦେଖନ୍ତୁ, ସେ ଆର୍ଟିଫିସିଆଲ ଝରଣା ଟାଇପ୍ର। ଏଇଟା ହେଲା ମାନେ ଏଣ୍ଡିଂ ପଏଣ୍ଟ। ଫାଷ୍ଟ ପଏଣ୍ଟ ହେଲା ସିଆଡ଼େ ଅଛି। ସେଇଠୁ ପାଣି ଝରିକି ଆସିବ ଏଇଭଳିଆ, ଏଇଠି ମାନେ ଝିଲ୍ ଟାଇପ୍ର ପୁରା ଜମା ହେବ। ଏଇଟା ପୁରା ୱାଟର ପାର୍କ। ମାଛ ଫାଛ ପରେ ଛାଡ଼ିବ କି ସେଟା ଜଣା ନାହିଁ ଆମକୁ। ବାକି ଏଇଭଳିଆ କିଛି ସିଷ୍ଟମ୍ ଅଛି। ପାଣି ଧୀରେ ଧୀରେ ଟିକେ ଛଡ଼ା ହେଇଛି, ମାନେ ଏଇଟା ଫୁଲ୍ ଫେଜ୍ ଯେହେତୁ ଛଡ଼ା ହେଇନି ବୋଲି ପୁରା ବେଶୀ ପାଣି ଦେଇନାହାନ୍ତି। ଆଉ ଏଇଟାର ଡେପ୍ଥ ମାନେ କେତେ କହିବାକୁ ଗଲେ 5 ଫୁଟ 7 ଇଞ୍ଚ ଏମିତି ଅଛି, ଆମେ ଯେତିକି ଅନୁମାନ କଲୁ। ଆଉ ବି ଆ ଛଡ଼ା ବି ଆହୁରି ବହୁତ କିଛି ଏଠି ବନୁଛି, ମାନେ ସୁନ୍ଦର ପାଇଁ ବହୁତ କିଛି। ତ ଚାଲ ଆଗକୁ ଯିବା, କେମିତି କ'ଣ ସିଷ୍ଟମ୍ ଅଛି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ମାନେ ଏଠି ଚାଲିବା ପାଇଁ ଚଲାପଥ ଟାଇପ୍ର ବନାହେଇଛି। ଏଇଠୁ ସେତିକି ଭିତରେ ଚାଲିବା ପାଇଁ ବନାହେଇଛି। ତାପରେ ସିଆଡ଼େ ଝିଲ୍ ଅଛି। ଏଇଭଳିଆ କିଛି ସିଷ୍ଟମ୍ ଅଛି। ଏଇଟା ସାଙ୍ଗମାନେ ଦେଖ, ଏଇଠୁ ପାଣି ଆସିବ, ପୁରା ପାଇପ୍ ଲାଗିଛି ଭିତରେ। ଏଇଠୁ ପାଣି ପ୍ରେସର ଆସିବ, ପୁରା ଫୁଲ୍ ଏରିଆଟାକୁ କଭର୍ କରିବ ପାଣି। ତ ଏଇଠି ଆହୁରି କନଷ୍ଟ୍ରକ୍ସନ୍ କାମ ଚାଲିଛି, ବାକି ଅଛି, ସରିନି କାମ, ଆହୁରି ଚାଲୁଛି। ଦେଖିପାରୁଥିବେ, ଏଇଭଳିଆ କିଛି ରଡ଼୍ ଫଡ଼ ବିଛିକି ଚାଲୁଛି କାମ, ସରିନି, କମ୍ପ୍ଲିଟ୍ ହେଇନି। ତ ଏରିଆଟା ଟିକେ ଦେଖିଦେବା କେମିତି କ'ଣ ଆହୁରି ଚାଲିଛି ଆଗରେ କାମ। ସେଠି ବି ଗୋଟେ କ'ଣ ଚାଲିଛି, ତ ପାଖକୁ ଯାଇକି ଦେଖିବା। ଦେଖିପାରୁଥିବେ, ଏଠି ଆହୁରି ବହୁତ କିଛି କ'ଣ ବନାବନି ଚାଲିଛି। ଦେଖିବାକୁ ଗଲେ ବହୁତ କିଛି ଚାଲିଛି। ପୁରା କମ୍ପ୍ଲିଟ୍ ହେଲେ ହିଁ ଜଣାପଡ଼ିବ କ'ଣ ସବୁ ବନୁଛି। ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଲା ଲୋଟସ୍ ପଏଣ୍ଟ। ଆଉ ଆର ହେଲା ପୁରା ଡେପ୍ଥ ହେଲା 3 ମିଟର ଅଛି, ପୁରା 3 ମିଟର। ଆଉ ଏଇଟା ହେଲା ପରେ ହିଁ ଜାଣିପାରିବେ କେମିତି କ'ଣ। ଯିଏ ଏଠାକାର ଅଥେଣ୍ଟିକେସନ୍ ଅଛନ୍ତି, ସେ କହୁଛନ୍ତି ଏଇଟା ବହୁତ ସୁନ୍ଦର ବନିବ। ତ ବନି ସାରୁ ଦେଖିବା।
ସାଙ୍ଗମାନେ, ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ପୁରା ଷ୍ଟ୍ରକ୍ଚର ଖାଲି ବନେଇ ଦେଇଛନ୍ତି। ତାପରେ ତଳ ଫ୍ଲୋରଟା ପୁରା ମାର୍ବଲ ଫାର୍ବଲ ଟାଇଲ୍ ଫାଇଲ୍ ପୁରା ପକା ହେଇକି ପୁରା ସୁଇମିଂ ପୁଲ୍ ଭଳିଆ କରାହେବ। ତାପରେ ଯାଇକି ମସ୍ତ ସୁନ୍ଦର ଦେଖିବ। ତାପରେ ବନା ହେଇ ସାରିଲା ପରେ କେମିତି କ'ଣ ହେବ ଡିଟେଲ୍ସ ବି ଆମେ ଏତେଟା ଜାଣିନୁ। ସିଏ ବି ଯିଏ ବନଉଛନ୍ତି, ସିଏ ବି ଏତେଟା କହିପାରିଲେନି। ତାପରେ ବନେଇ ସାରିଲା ପରେ କ'ଣ ହେବ ଦେଖାଯିବ।
ସାଙ୍ଗମାନେ, ସେଠି ଯେଉଁ ଫାଷ୍ଟରେ ଗୋଟେ ଯେଉଁ ବଡ଼ ଝିଲ୍ ଟାଇପ୍ର ଦେଖିଲ, ଏଠି ଆଉ ଗୋଟେ ବି ସେଇଭଳିଆ ଛୋଟ ଝିଲ୍ ଟାଇପ୍ର ବନା ହେଉଛି। ଏଠି କାମ ଚାଲିଛି, ଦେଖିପାରୁଥିବେ। ଏଠି ଏଇଭଳିଆ କାମ ଚାଲୁଛି, ଏଇଭଳିଆ ବନା ହେଉଛି ସବୁ ଏତିକି। ସେଟା ବଡ଼ଟା ଥିଲା, ଏଟା ଛୋଟ ଟାଇପ୍ର ବନା ହେଉଛି। ସେଟା କ'ଣ ପୁରା ସୁଇମିଂ ପୁଲ୍ ଥିଲା ଲମ୍ବା ଟାଇପ୍ର, ଏଟା ପୁରା ଗୋଲିଆ ରାଉଣ୍ଡ ସେପ୍ର ପୁରା ବନୁଛି। ଆଉ କ'ଣ, ଏଇଭଳିଆ ଏଠି କାମ ଚାଲିଛି, ଦେଖିପାରୁଥିବେ। ଏଇଠି ଦେଖୁଥିବେ, ପୁରା କାମ ଚାଲିଛି, ପୁରା ଭିତରେ କନଷ୍ଟ୍ରକ୍ସନ୍ କାମ ଚାଲିଛି। ଦେଖୁଥିବେ, ସବୁ ରଡ଼୍ ଫଡ଼ ବିଛା ହେଉଛି। କାମ ସରିନି, କାମ ବାକି ଅଛି ଆହୁରି। ସାଇଡ଼୍ ସାଇଡ଼୍ଟା କନଷ୍ଟ୍ରକ୍ସନ୍ କାମ ଚାଲିଛି ପୁରା। ଭିତରଟା ସିମେଣ୍ଟ ପକେଇ ଦିଆହେଇଛି, ଉପରଟା ବାକି ଅଛି।